ବାତ୍ୟା ଜୱାଦର ଦୁଇଦିନିଆ ବର୍ଷା ଯୋଗୁଁ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର, ସଂସାରଫଳ, ଖଣତା ପଞ୍ଚାୟତ ଭଳି ବହୁତ ପଞ୍ଚାୟତ ଚାଷୀମାନଙ୍କ ଚାଷ କ୍ଷେତରେ ବର୍ଷା ଜନିତ ପାଣି ଜମି ରହି ଅମଳ କରିବାକୁ ଥିବା ଧାନ ଫସଲ ନଷ୍ଟ ହେବା ସହିତ ଧାନ କ୍ଷେତରେ ଧାନ ଗଜା ହେବା ନଜରକୁ ଆସିଛି। ପାଚିଲା ଧାନ ଫସଲ ଧୋଇଯିବା କାରଣରୁ ଚାଷୀମାନେ ବିଲ ମୁଣ୍ଡରେ ବସି ପ୍ରାକୃତିକ ବିତ୍ପାତକୁ ମନେ ପକାଇ ଆଖିରୁ ଲୁହ ଝରାଇବା ସହ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ଧାନ ଚାଷ ଆରମ୍ଭରୁ ବର୍ଷା ନହେବା କାରଣରୁ ଚାଷୀମାନେ ଦୂର ଦୂରାନ୍ତରରୁ ପାଣି ମଟର, ପାଣି ପମ୍ପ ସାହାଯ୍ୟରେ ତଳି ପକାଇ ଓ ଚାଷ କରିଥିଲେ। ଠିକ୍ ଫସଲ ଅମଳ ସମୟରେ ହିଁ କେଇଦିନ ଭିତରେ ପ୍ରଥମେ ଲଘୁଚାପ ଜନିତ ଦୁଇଦିନିଆ ବର୍ଷା ଓ ପରେ ଅଚାନକ ଅଦିନିଆ ବର୍ଷା, ଏବେ ବାତ୍ୟା ଜୱାଦର ଦୁଇଦିନ ବର୍ଷା କାରଣରୁ ଚାଷୀମାନଙ୍କ ଉପରେ ଚଡ଼କ ପଡ଼ିଛି। ସତ କହିବାକୁ ଗଲେ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବାତ୍ୟା ଜୱାଦ। ଜଣେ ଚାଷୀ ଧାର କରଜ ଓ କୃଷି ଋଣ କରିବା ସହ ହାଡ଼ଭଙ୍ଗା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟ କରି ଟାଙ୍ଗରା ଭୁଇଁରେ ସୁନା ଫସଲ ଫଳାଏ, ନିଜେ ଖାଏ ଓ ଅନ୍ୟମାନଙ୍କୁ ଖୁଆଏ। କିନ୍ତୁ ଏହିଭଳି ପ୍ରାକୃତିକ ବିପଦ ମାନେ ଦେଖାଦେଇଥାଏ ସେହି ପରିଶ୍ରମୀ ଚାଷୀମାନଙ୍କ କ୍ଷେତ୍ରରେ, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଏ ଓ ଜଣେ ଚାଷୀର ଚାଷ କରିବାର ମନୋବଳ ଭାଙ୍ଗିଯାଏ। ଚାଷୀମାନଙ୍କର ଏଭଳି ଦୁଃଖଦ ସମୟରେ ସରକାର ଯଦି ଅଣଦେଖା କରିବେ, ତାହେଲେ ଆଗାମୀ ଦିନରେ ଚାଷୀମାନେ କରଜ ଓ କୃଷି ଋଣ ଦାଉରୁ ଆତ୍ମହତ୍ୟା କରିବେ, ନଚେତ୍ ଚାଷଠାରୁ ମନ ଫେରାଇ ନେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ତାପରେ ପୁନର୍ବାର ଫେର ଆସିଲା ଯେଉଁ ବାତ୍ୟା ଆସିଲା, ଏ ଟୋଟାଲି ଆଜ୍ଞା ଦେଖନ୍ତୁ, ଟୋଟାଲି ଧାନ ପୁରା ପଡ଼ିକିରି ଏ ପୁରା ଗଜା ହେଇଯାଇଛି। ଯାହାଫଳରେ କି ଆଉ ଚାଷୀ କୂଳ ଏଠି ଆଉ କିଛି ତାର କିଛି ମାନେ ଅସ୍ତିତ୍ୱ କିଛି ନାହିଁ।
7-8 ଏକର ଖଣ୍ଡେ ଜମି ଚାଷ କରିଛି। ଆଉ ଏ ଯେଉଁ ଆସିଲା ଆମର ବାତ୍ୟା, ସିଏ ତ ଏଇଠି ସବୁ ନଷ୍ଟ କରିଦେଇ ଯାଇଛି। ପାଣି ସବୁ ହେଇକି ଧାନ ସବୁ ପଚିଲାଣି। ଆଉ ଯାହା ମିଳିବ ଅନୁଦାନ ସରକାର ଦେଉଛି, ସବୁ ପାଉଛନ୍ତି ଜମିବାଲା, ଚାଷୀ ଜମିବାଲା, ଆଉ ଭାଗ ଚାଷୀ କିଛି ନାହିଁ।
ଜମି ଚାଷ କରିଛି ଲୋନ୍ କରିକିରି, ସୋସାଇଟିରୁ ଲୋନ୍ କରି ଆସି ପାଣିରେ ଦେଖ ଆଜ୍ଞା ଭାସୁଛି ଧାନ। କୌଣସି ଉପାୟ ନାହିଁ। ପାଗର ବି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ସରକାର ସାହାଯ୍ୟ କିଛି ନାହିଁ। ସରକାର ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଏପର୍ଯ୍ୟନ୍ତ RI କି ତହସିଲଦାର କି କେହି ଏପର୍ଯ୍ୟନ୍ତ ସରକାରୀ ଲୋକ ଆମ ପାଖକୁ ଉପସ୍ଥିତ ନାହାନ୍ତିନି।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।